ମୋର ସ୍ନେହର ଛାତ୍ରଛାତ୍ରୀମାନେ, ମୁଁ ନୀତିବେଦା ପାଢ଼ୀ, Assistant Teacher, TGT Arts, RCM High School, Kanheipur, Ganjam, ତୁମମାନଙ୍କୁ ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ବହିର ପଦ୍ୟ ଭାଗର ଗୋଟିଏ ପଦ୍ୟ ଆଲୋଚନା କରିବା। ପିଲାମାନେ, ଧଳା ପରଦାରେ ତୁମେ ଏକ ଚିତ୍ର ଦେଖିପାରୁଥିବ। ତେବେ ପିଲାମାନେ କହିଲ, ଏଇ ଚିତ୍ରରେ ଯେଉଁ ବ୍ୟକ୍ତିମାନଙ୍କୁ ଦେଖୁଛ ସେମାନଙ୍କ ନାମ ଜାଣିଛ କି? ହଁ, ନିଶ୍ଚୟ ଜାଣିଥିବ, କାରଣ ସେମାନେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣ। ପିଲାବେଳେ ଜେଜେବାପା, ଜେଜେମା, ଅଜା, ଆଈଙ୍କ ପାଖରୁ ରାମାୟଣ କଥା ନିଶ୍ଚୟ ଶୁଣିଥିବ। ତେବେ ପିଲାମାନେ କହିଲ ଦେଖି, ଆମ ସଂସ୍କୃତ ବହିର ଏମିତି କେଉଁ ଅଧ୍ୟାୟଟି ଅଛି ଯାହା ଏଇ ଚରିତ୍ରମାନଙ୍କୁ ନେଇ ଆଧାରିତ? ହଁ, ସୀତାୟାଃ ବନଗମନମ୍। ଆଜି ଆମେ ସୀତାୟାଃ ବନଗମନମର ଶ୍ଲୋକ 11 ଆଲୋଚନା କରିବା। ତେବେ ଏହା ପୂର୍ବରୁ ଆମେ ପୂର୍ବ ଜ୍ଞାନ ଆହରଣ କରିବା। ଆଶା କରୁଛି ପିଲାମାନେ, ତୁମେମାନେ ଶ୍ଲୋକ 11 ପଢ଼ିବା ପୂର୍ବରୁ ନିଶ୍ଚୟ ଶ୍ଲୋକ ଦଶମ ଆହରଣ କରିସାରିଥିବ ବା ଭଲ ଭାବରେ ବୁଝି ସାରିଥିବ। ତେବେ ମୋତେ ଆଜି ତୁମେମାନେ ସେହି ଦଶମ ଶ୍ଲୋକକୁ ଆଧାର କରି କିଛି ପ୍ରଶ୍ନର ଉତ୍ତର ଦେବ କି? ହଁ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ରାମଃ କତି ବର୍ଷାଣି ଦଣ୍ଡକେ ବାସଂ କରିଷ୍ୟତି? କ'ଣ ହେବ ପିଲାମାନେ ଏହାର ଉତ୍ତର? ରାମ 14 ବର୍ଷ ବନବାସ କରିଥିଲେ। ତେବେ ଉତ୍ତରଟି ଆମେ ଆଜି ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିନେବା, 14 ବର୍ଷ। ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କହ ଯୌବରାଜ ପଦେ ନିୟୋଜିତ? କିଏ ଯୁବରାଜ ପଦରେ ନିୟୋଜିତ ହୋଇବେ? କିଏ ହେବେ ପିଲାମାନେ? ଭରତ। ବର୍ତ୍ତମାନ ଆମେ ଏହି ଶ୍ଲୋକର ପୂର୍ବଜ୍ଞାନ ଆହରଣ କରିସାରିଲେଣି। ଆମେ ଏବେ ଏକାଦଶ ଶ୍ଲୋକ ଆଲୋଚନା କରିବା। ପ୍ରଥମେ ସ୍ପଷ୍ଟ ଉଚ୍ଚାରଣ କରି ଏକାଦଶ ଶ୍ଲୋକଟିକୁ ଆମେ ଆବୃତ୍ତି କରିନେବା। ବିପ୍ରିୟଂ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ, ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ପିଲାମାନେ, ତୁମେମାନେ ସହଜରେ ବୁଝିପାରିବା ପାଇଁ ମୁଁ ଓଡ଼ିଆରେ ମଧ୍ୟ ଶ୍ଲୋକଟିକୁ ଲେଖିଛି। ତେବେ ଆସ, ତୁମେମାନେ ମଧ୍ୟ ମୋ ସହିତ ସ୍ପଷ୍ଟ ଉଚ୍ଚାରଣ କରି ଶ୍ଲୋକଟିକୁ ଗାନ କରିବ। ବିପ୍ରିୟଂ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ, ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ବର୍ତ୍ତମାନ ଆମେ ଏହି ଶ୍ଲୋକଟିରେ ଥିବା କଠିନ ଶବ୍ଦାର୍ଥ ଆଲୋଚନା କରିବା। ପିଲାମାନେ, ତୁମେମାନେ ଖାତା କାଢ଼ ଏବଂ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖ। ପ୍ରଥମ କଠିନ ଶବ୍ଦଟି ତୁମମାନଙ୍କ ପାଇଁ ହେଉଛି ବିପ୍ରିୟଂ, ଅର୍ଥାତ୍ ଅପ୍ରିୟ। ନ ଅର୍ଥାତ୍ ନାହିଁ। କର୍ତ୍ତବ୍ୟମ ଅର୍ଥାତ୍ କରିବା ଉଚିତ। ଭରତସ୍ୟ ଅର୍ଥାତ୍ ଭରତଙ୍କର। କଦାଚନ ଅର୍ଥାତ୍ କେବେ ହେଲେ। ସ ଅର୍ଥାତ୍ ସେ। ହି ର ଅର୍ଥ ହେଉଛି ଯେହେତୁ। ବୈଦେହୀ ଅର୍ଥାତ୍ କ'ଣ ହେବ? ହେ ବିଦେହ ରାଜକନ୍ୟା, ହେ ସୀତା। ପିଲାମାନେ କହିଲ ଦେଖି, ସୀତାଙ୍କୁ ବୈଦେହୀ କାହିଁକି କୁହାହେଉଛି? କାରଣ ସେ ହେଉଛନ୍ତି ବିଦେହ ଦେଶର ରାଜନନ୍ଦିନୀ, ଏଣୁ ସେ ବୈଦେହୀ ନାମରେ ନାମିତ।
ତେବେ ପିଲାମାନେ, ତୁମମାନଙ୍କ ମଧ୍ୟରେ ମନ ଭିତରେ ଗୋଟେ ଶଙ୍କା ଆସୁଥିବ ଯେ କାହିଁକି ବୈଦେହୀ ତ ଦୀର୍ଘଇକାରାନ୍ତ ଶବ୍ଦ, ତେବେ ମୁଁ ଏଠାରେ ବୈଦେହୀ ହର୍ଷେଇ କାହିଁକି ଲେଖିଛି? କହିଲ ଦେଖି ପିଲାମାନେ। ହଁ, ବୈଦେହୀ ହେଉଛି ଦୀର୍ଘଇକାରାନ୍ତ ଶବ୍ଦ, ନଦୀ ଶବ୍ଦ ଭଳି ଏହାର ରୂପ। କିନ୍ତୁ ନଦୀ ଶବ୍ଦରେ ସମ୍ବୋଧନରେ ହର୍ସ୍ୱଇ ହୋଇଥାଏ, ଏଣୁ ବୈଦେହୀ ପଦରେ ହର୍ସ୍ୱଇ ହେବ। ଦେଶସ୍ୟ ଅର୍ଥାତ୍ ଦେଶର, କୁଳସ୍ୟ ଅର୍ଥାତ୍ ବଂଶର। ବର୍ତ୍ତମାନ ପିଲାମାନେ, ଆମେ କଠିନ ଶବ୍ଦାର୍ଥ ଏକାଦଶ ଶ୍ଲୋକର ଆଲୋଚନା କରିସାରିଲେଣି। ଆମେ ଏବେ ଆଗକୁ ଯେଉଁ ବ୍ୟାକରଣ ଅଛି ସେଇ ବିଷୟରେ ଆଲୋଚନା କରିବା। ସମାସ। ବିପ୍ରିୟଂ ପ୍ରିୟସ୍ୟ ଅଭାବଃ ଅବ୍ୟୟୀଭାବ ସମାସ। ପିଲାମାନେ, କହିଲ ଦେଖି, ବିପ୍ରିୟଂ ମାନେ କ'ଣ? ସମସ୍ତ ପଦ। ବିପ୍ରିୟଂ ହେଉଛି ସମସ୍ତ ପଦ। ଏଠାରେ ପ୍ରିୟସ୍ୟ ଅଭାବ କହିଲେ କ'ଣ ବୁଝୁଛ? ଏହା ହେଉଛି ବିଗ୍ରହ ବାକ୍ୟ। ଏବଂ ଅବ୍ୟୟୀ ଭାବ କହିଲେ ସମାସ ନାମକୁ ବୁଝାଉଛି। ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ଆଲୋଚନା କରିବା। କର୍ତ୍ତବ୍ୟମ କୃ ଯୁକ୍ତ ତବ୍ୟ। ଏଠାରେ କୃ ହେଉଛି ଧାତୁ, ତବ୍ୟ ହେଉଛି ପ୍ରତ୍ୟୟ। ଆମେ ବର୍ତ୍ତମାନ ସୁଦ୍ଧା ଏଇ ଶ୍ଲୋକଟିର କଠିନ ଶବ୍ଦାର୍ଥ, ସମାସ ଏବଂ ପ୍ରକୃତି ପ୍ରତ୍ୟୟ ଆଲୋଚନା କରିସାରିଲେଣି। ଆଗକୁ ଆମେ ଏହି ଶ୍ଲୋକର ଅନ୍ୱୟ, ଯାହାକୁ କହିବା ଗଦ୍ୟ ରୂପ, ଆମେ ଆଲୋଚନା କରିବା। ବୈଦେହୀ କଦାଚନ ଭରତସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟಂ ସ ହି ଦେଶସ୍ୟ ଚ କୁଳସ୍ୟ ଚ ରାଜା। ପିଲାମାନେ, ଧଳା ପରଦାରେ ତୁମେ ଏକ ଚିତ୍ର ଦେଖିପାରୁଥିବ। ସେହି ଚିତ୍ରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପତ୍ନୀ ସୀତାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ଅର୍ଥାତ୍ କଥୋପକଥନ କରୁଛନ୍ତି। ତେବେ ସେମାନେ କ'ଣ କଥା ହେଉଛନ୍ତି, ଆମେ ଆକ୍ଷରିକ ଅର୍ଥରେ ବୁଝିବା। ଏହି ଏକାଦଶ ଶ୍ଲୋକର ଆକ୍ଷରିକ ଅର୍ଥ ହେଉଛି, ହେ ବିଦେହ ରାଜକନ୍ୟା ସୀତା, କେବେ ହେଲେ ଭରତଙ୍କର ଅପ୍ରିୟ କାର୍ଯ୍ୟ କରିବ ନାହିଁ, କାରଣ ସେ ହିଁ ଆମ ଦେଶର ଓ ବଂଶର ରାଜା ଅଟନ୍ତି। ଏବେ ଆମେ ଏହି ଶ୍ଲୋକର ଭାବାର୍ଥକୁ ଆଲୋଚନା କରିବା। ଅଯୋଧ୍ୟା ସିଂହାସନରେ ରାମଚନ୍ଦ୍ର ଯୁବରାଜ ପଦରେ ଅଭିଷିକ୍ତ ହୋଇଥିଲେ। କହିଲ ଦେଖି ପିଲାମାନେ, ଯଦି ରାମଚନ୍ଦ୍ର ଯୁବରାଜ ହୋଇଥାନ୍ତେ, ତେବେ କିଏ ରାଜରାଣୀ ହୋଇଥାନ୍ତା? ହଁ, ସୀତା। ସୀତା ରାଜରାଣୀ ହୋଇଥାନ୍ତେ। ସୀତା ରାଜରାଣୀ ହେବାର ସୌଭାଗ୍ୟ ଲାଭ କରିଥାନ୍ତେ। କିନ୍ତୁ ମାତା କୈକେୟୀଙ୍କ ବରଯାଚନା କାରଣରୁ ରାମଙ୍କୁ ବନବାସ ଯିବାକୁ ହେବ। ତେବେ ଏହା ଏକ ନିଶ୍ଚିତ ସତ୍ୟ ଯେ ଯଦି ସ୍ୱାମୀଙ୍କୁ ବନବାସ ଯିବାକୁ ହେବ, ତେବେ ସୀତାଙ୍କ ମନରେ ନିଶ୍ଚିତ ପ୍ରତିକ୍ରିୟା ସୃଷ୍ଟି ହେବ। ଏଣୁ ରାମଚନ୍ଦ୍ର କହୁଛନ୍ତି, କୈକେୟୀଙ୍କ ବରଯାଚନା କାରଣରୁ ମୋତେ ବନବାସ ଯିବାକୁ ହେବ, ଏଣୁ ତୁମ ମନରେ କାଳେ କୌଣସି ପ୍ରତିକ୍ରିୟା ସୃଷ୍ଟି ହେବ, ଏହି ଆଶଙ୍କା ନେଇ ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି, ହେ ସୀତେ, ବର୍ତ୍ତମାନ ଭରତ ଅଯୋଧ୍ୟାର ରାଜା ହେବେ। କେବେ ହେଲେ ଭରତଙ୍କର ଅପ୍ରିୟ ହେଲା ଭଳି କାର୍ଯ୍ୟ କରିବ ନାହିଁ। ସେ ତୁମଠାରୁ ମାନ୍ୟରେ ସାନ। ଏଇଭଳି କହିବାର ଉଦ୍ଦେଶ୍ୟ, କାରଣ ଭରତ ହେଉଛନ୍ତି ରାମଚନ୍ଦ୍ରଙ୍କର କନିଷ୍ଠ ଭ୍ରାତା। ଏଣୁ ସେ ସମ୍ପର୍କରେ ମାନ୍ୟରେ ସୀତାଙ୍କଠାରୁ ସାନ। ଏଣୁ ରାମଚନ୍ଦ୍ର କହିଛନ୍ତି, ସେ ମାନ୍ୟରେ ସାନ ହୋଇଥିଲେ ମଧ୍ୟ ସେ ହିଁ ଅଯୋଧ୍ୟାର ରାଜା ଅଟନ୍ତି। ଏହା କହି ଆମ ବଂଶର, ଅର୍ଥାତ୍ ରଘୁବଂଶର ରାମଚନ୍ଦ୍ର ମର୍ଯ୍ୟାଦା ରକ୍ଷା କରିଛନ୍ତି। ମାତା ସୀତାଙ୍କୁ ଏହିଭଳି ସେ ଉପଦେଶ ଦେଇଛନ୍ତି। ବର୍ତ୍ତମାନ ପିଲାମାନେ, ଆମେ ଏକାଦଶ ଶ୍ଲୋକର କଠିନ ଶବ୍ଦାର୍ଥ, ସମାସ, ସନ୍ଧି ଏବଂ ପ୍ରକୃତି ପ୍ରତ୍ୟୟ, ଅନ୍ୱୟ, ଆକ୍ଷରିକ ଅର୍ଥ ଏବଂ ଭାବାର୍ଥ ଆଲୋଚନା କରିସାରିଲେଣି। ବର୍ତ୍ତମାନ ଏହି ଶ୍ଲୋକକୁ ଆଧାର କରି ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତୁମେମାନେ ନିଶ୍ଚିତ ଏହାର ଉତ୍ତର ଦେଇପାରିବ। ତେବେ ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟମିତି ରାମେଣ ଉକ୍ତମ୍। କ'ଣ ହେବ ପିଲାମାନେ ଏହାର ଉତ୍ତର? ଏହାର ଉତ୍ତର ହେଉଛି ଭରତଙ୍କର ଅପ୍ରିୟ କାର୍ଯ୍ୟ କରିବ ନାହିଁ ବୋଲି ରାମଚନ୍ଦ୍ର କହିଛନ୍ତି। ତେବେ ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କହ ଦେଶସ୍ୟ କୁଳସ୍ୟ ଚ ରାଜା। କିଏ ଦେଶ ଓ କୂଳର ରାଜା ଅଟନ୍ତି? ହଁ, ଭରତ ଦେଶ ଓ କୂଳର ରାଜା ଅଟନ୍ତି। ପିଲାମାନେ, ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନଟି ହେଉଛି, କର୍ତ୍ତବ୍ୟମ୍ ବାକ୍ୟଂ ରଚୟତ। କର୍ତ୍ତବ୍ୟମ୍ ପଦଟିକୁ ନେଇ ବାକ୍ୟ ଗଠନ କର। କ'ଣ ହେବ ଉତ୍ତର? ତବ କର୍ତ୍ତବ୍ୟମ୍ କିମ୍? ଏବେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। କର୍ତ୍ତବ୍ୟମ୍ ପ୍ରକୃତି ପ୍ରତ୍ୟୟଗତଂ ଶୂନ୍ୟସ୍ଥାନଂ ପୂରୟତ। ଏହି ପ୍ରଶ୍ନଟିର ଉତ୍ତର ଦିଅ ପିଲାମାନେ। ଏହାର ଉତ୍ତର କ'ଣ ହେବ? କୃ ଧାତୁ ତବ୍ୟ ପ୍ରତ୍ୟୟ। ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନ, ବିଗ୍ରହ ବାକ୍ୟଂ ଲିଖତ। ବିପ୍ରିୟଂ କ'ଣ ହେବ ଉତ୍ତର? ପ୍ରିୟସ୍ୟ ଅଭାବଃ। ତେବେ ପିଲାମାନେ, ଆମେ ଏଇ ଶ୍ଲୋକର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିସାରିଲେଣି। ତୁମେମାନେ ଆଜି ଏକାଦଶ ଶ୍ଲୋକର କଠିନ ଶବ୍ଦାର୍ଥ, ସମାସ, ପ୍ରକୃତି ପ୍ରତ୍ୟୟ, ଅନ୍ୱୟ, ଆକ୍ଷରିକ ଅର୍ଥ ଏବଂ ଭାବାର୍ଥ ସହିତ ପ୍ରଶ୍ନ ଉତ୍ତର ମଧ୍ୟ ଜାଣିପାରିଲ। ତେବେ ଆଶା କରୁଛି ତୁମମାନଙ୍କୁ ଶ୍ଲୋକଟି ନିଶ୍ଚିତ ବୁଝିସାରିଥିବ। ତେବେ ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଜି ଆମେ ଏତିକିରେ ରଖିବା। ଧନ୍ୟବାଦ।